ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2022 ମସିହା ଇଂରାଜୀ ନବବର୍ଷ କେମିତି କଟିବ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବା ବୃଷ ରାଶି ବ୍ୟକ୍ତିମାନଙ୍କ ଜାତକ କ'ଣ କହୁଛି, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, 2022 ମସିହା ଇଂରାଜୀ ନବବର୍ଷ କେମିତି କଟିବ ବୃଷ ରାଶି ଜାତକଙ୍କ ପାଇଁ, କ'ଣ କହୁଛି ଗ୍ରହ ମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା ଓ ସ୍ୱପ୍ନ। ଏହି ନୂଆ ବର୍ଷ ସହିତ ଏକ ଆଶାର ଡୋରି ବାନ୍ଧି ହୋଇଥାଏ। ଏହି ଆଶାରୁ ହିଁ ଜିଜ୍ଞାସା ସୃଷ୍ଟି ହୁଏ। ଏହି ନୂଆ ଯୋଜନା ଓ ସ୍ୱପ୍ନକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମନରେ ସୃଷ୍ଟି ହୁଏ, ଯେପରିକି କ୍ୟାରିୟର କିପରି ହେବ, ଶିକ୍ଷା କ୍ଷେତ୍ରରେ କିପରି ହେବ, ସ୍ୱାସ୍ଥ୍ୟ କିପରି ରହିବ, ପାରିବାରିକ ଓ ବୈବାହିକ ଜୀବନ କିପରି ରହିବ, ଏହିପରି ଅନେକ ପ୍ରଶ୍ନ ମନରେ ଆସିଥାଏ। ସମୟ ସବୁବେଳେ ଦର୍ଶକ ବନ୍ଧୁ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ ଓ ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକତା। ତେବେ ଆସନ୍ତୁ ଏବେ ଜାଣିବା 2022 ମସିହା ବୃଷ ରାଶିର ରାଶିଫଳ ଅନୁସାରେ ଜୀବନର ଶୁଭ ଅଶୁଭ ଫଳାଫଳ ବିଷୟ ବା ବିଷୟରେ। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି, ଶୁକ୍ର, ବିଛାରେ ଚନ୍ଦ୍ର, ମଙ୍ଗଳ ଓ କେତୁ, ମକରରେ ଶନି, ବୁଧ, କୁମ୍ଭରେ ଗୁରୁ, ବୃଷରେ ରାହୁ ଥିବା ସମୟରେ ବର୍ଷ ଚକ୍ର ଆରମ୍ଭ ହେଉଛି। ଗୁରୁ 2022 ମସିହା ଅପ୍ରେଲ ମାସ 13 ତାରିଖରେ ମୀନ ରାଶିକୁ ଗମନ କରି, ଯାହାକୁ କୁହନ୍ତି ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। 2022 ମସିହା ଅପ୍ରେଲ 29 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହେବେ ଓ ଜୁଲାଇ 12 ତାରିଖରେ ମକର ରାଶିକୁ ବକ୍ର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ରାହୁ ମାର୍ଚ୍ଚ 17 ତାରିଖରେ ମେଷ ରାଶିକୁ ଓ କେତୁ ତୁଳା ରାଶିକୁ ବକ୍ର ସଞ୍ଚାର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ବୃଷ ରାଶିର ଫଳାଫଳ କ'ଣ ରହିବ ଜାଣିବା। ଆପଣ ଜାଣିଲେ କେଉଁ ଗ୍ରହମାନେ କେଉଁ ରାଶିରେ ଗୋଚର କରିବେ ବା କେତେ ତାରିଖରେ ଗୋଚର କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର 2022 ମସିହା ନବବର୍ଷ ପାଇଁ କ'ଣ ରହିବ ଫଳାଫଳ। ଦର୍ଶକ ବନ୍ଧୁ, ବୃଷ ରାଶି ଜାତକଙ୍କ ପାଇଁ 2022 ମସିହା ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର ଓ ରାଜନୀତି, ଦାମ୍ପତ୍ୟ ଓ ପାରିବାରିକ କ୍ଷେତ୍ରରେ ଉତ୍ଥାନ ପତନ ପରିସ୍ଥିତି ଦେଖାଦେଇପାରେ ବା ମିଶ୍ରିତ ଫଳ ପ୍ରାପ୍ତି ହେବ। କ୍ୟାରିୟର କ୍ଷେତ୍ରରେ କର୍ମଭାବର ସ୍ୱାମୀ ଗ୍ରହରାଜ ଶନିଶ୍ଚର ଆପଣଙ୍କ ରାଶି ପାଇଁ ମେ ମାସ ଠାରୁ କର୍ମ ଭାବରେ ଭଲ ସ୍ଥିତିରେ ରହିବେ, ଯାହାଫଳରେ ଯେଉଁ ବ୍ୟକ୍ତିମାନେ ନୂତନ ଚାକିରି କରିବାକୁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ କରିବାକୁ ଯୋଜନା କରିଛନ୍ତି, ସେମାନେ ଏଥିରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ପଦ ଉନ୍ନତି ପାଇଁ ସହକର୍ମୀମାନଙ୍କ ଦ୍ୱାରା ବହୁ ସୁବିଧା ପାଇବେ। ରାଜନୀତି କ୍ଷେତ୍ରରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମ, ଦକ୍ଷ, ଜନପ୍ରିୟ ଓ ସିଦ୍ଧହସ୍ତ ବ୍ୟକ୍ତି ରୂପେ ପ୍ରଶଂସା ପାଇବେ। ରାଜନୀତି କ୍ଷେତ୍ରରେ ସୁଯୋଗ ହାତ ପାହାନ୍ତରେ ପାଇପାରିବେ। ସହଯୋଗୀମାନେ ସହଯୋଗ କରିବେ ଓ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ନିଜର କର୍ମ ଦ୍ୱାରା ସମାଜରେ ମାନ ସମ୍ମାନ ମଧ୍ୟ ଅର୍ଜିତ କରିପାରିବେ। ଦର୍ଶକ ବନ୍ଧୁ, ଅପ୍ରେଲ 13 ତାରିଖରେ ଗୁରୁ ଗ୍ରହଙ୍କର ଗୋଚର ମୀନ ରାଶିରେ, ବା ଲାଭ ଭାବରେ ସ୍ଥିତି ହେଉଥିବାରୁ ଆର୍ଥିକ ସ୍ଥିତିରେ ପ୍ରବଳ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଅର୍ଥାତ୍ ଆର୍ଥିକ ସ୍ଥିତି ପ୍ରତି ବିଶେଷ ଧ୍ୟାନ ରଖିବା ଜରୁରୀ ଅଟେ। ଯେକୌଣସି ଗତିବିଧିରେ ଟଙ୍କା ନିବେଶ କରିଲେ ଆଶାତୀତ ଲାଭ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଭାଗିଦାରୀମାନଙ୍କ ସହଯୋଗରେ ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭବାନ ହୋଇପାରିବେ। ବ୍ୟବସାୟରେ ବା ବ୍ୟବସାୟ କ୍ଷେତ୍ରରେ ଭୁଲ ବୁଝାମଣା ଦୂର ହେବା ଯୋଗୁଁ ବା ଐତିହାସିକ ମାନେ ଅଧିକ ନିବିଡ଼ ହେବା ସାଙ୍ଗକୁ ମର୍ଯ୍ୟାଦାଜନକ ପରିସ୍ଥିତି ସୃଷ୍ଟି କରିବେ। ଧନ ସମ୍ପତ୍ତିରେ ଅଭାବ ଦେଖାଦେବ ନାହିଁ। ଏ ବର୍ଷ ଶେଷରେ ସନ୍ତାନ ସୁଖ ମିଳିବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପାଇବେ। ପ୍ରତିଯୋଗୀ ପରୀକ୍ଷା ପାଇଁ ଯଦି ଆପଣ ପ୍ରସ୍ତୁତ ହେଉଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେକୌଣସି ଶିକ୍ଷାରେ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ରହି ଉଚ୍ଚ ଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି ବା ବିଦେଶରେ ରହି ପାଠ ପଢୁଛନ୍ତି, ସେମାନେ ମଧ୍ୟ ଶୁଭ ଫଳ ପାଇବେ। ନୂତନ ଉଚ୍ଚଶିକ୍ଷା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପରିବାରରେ ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ ଓ ମାନସିକ ଏକାଗ୍ରତା ବଜାଇ ରହିବ। ଯଦି ଆମେ ଦେଖିବା, ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ ଆପଣ କରିବେ। ଦର୍ଶକ ବନ୍ଧୁ, ପ୍ରେମିକ ପ୍ରେମିକା ମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। ସାମ୍ବାଦିକତା ମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ଅନେକ ସୁଯୋଗ ହାତ ପାହାନ୍ତାରେ ପାଇବା ଫଳରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବା ଓ ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ଓ ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ମାନ ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ନିତ୍ୟ ଚର୍ଯ୍ୟାରେ ବ୍ୟବଧାନ ଉପସ୍ଥିତ ହେବ। ସ୍ୱାସ୍ଥ୍ୟରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ଗୁରୁଣ ରୋଗ ଶତ୍ରୁମାନଙ୍କର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ପ୍ରତିକାର, ପ୍ରଥମେ କୁଆ ପାରାଙ୍କୁ ଆପଣ ଚାଉଳ ଖାଇବାକୁ ପ୍ରତିଦିନ ଦିଅନ୍ତୁ। ଦୁଇରେ ଅଶ୍ୱତ୍ଥ, ଯାହାକୁ କୁହନ୍ତି ଓସ୍ତ ଗଛ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ତିନି, ହଳଦୀ ଟିକେ ପାଣିରେ ମିଶାଇ ଆପଣ ପ୍ରତିଦିନ ଗାଧନ୍ତୁ। ଦେଖିବେ ଆଉ ଆପଣଙ୍କ ପାଇଁ 2022 ମସିହା ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ଆଜି ତ ସମୟ ହେଇଯାଇଛି। ପୁଣି ଆମେ ଅନ୍ୟ ଏକ ରାଶିଫଳ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।